ହାଇ, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାତି। ଆଜି ଆମେ ବନେଇବା ପାଇଁ ଯାଉଛୁ ଚିକେନରେ ଗୋଟେ ରେସିପି। ବହୁତ ସୁନ୍ଦର ଭାବରେ ଆମର ଏଇ ରେସିପିଟା ପ୍ରସ୍ତୁତ କରୁଛୁ। ତା ପାଇଁ ଆମର ଚିକେନ୍ ନେବା ପାଇଁ ଆସିଛୁ। ଚିକେନ୍ ଯେଉଁ ନେବା ପାଇଁ ଆସିଛୁ, ସେଇଟା ଆମର ଭିଏସ୍ଏସ୍ ନଗର ଚିକେନ୍ ମାର୍କେଟ, ସେଇଠି ଆସିଛୁ। ସକାଳ ସକାଳ ପଳେଇ ଆସିଲୁ ପୁଅର ମୋର ଚିକେନ୍ ନେବା ପାଇଁ। ଆସିଲା ବେଳକୁ କ'ଣ ନା ଚିକେନ୍ ଗାଡ଼ି ବି ଲାଗିଯାଇଥିଲା, ତେଣୁ ଆମେ ସେଠୁ ଚିକେନ୍ ନେବୁ। ଏଇ ଯେଉଁ ରେସିପିଟା ଆମେ ପ୍ରସ୍ତୁତ କରୁଛୁ, ମାନେ ଟିକେ ଡିଫରେଣ୍ଟ ଏଥିରେ ରହିଛି। ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଦେଲେ ଜାଣିପାରିବେ କ'ଣ ଟିକେ ଡିଫରେଣ୍ଟ। ହୁଏତ ଆପଣମାନେ ଏମିତି କ'ଣ ବନେଇଥିବେ। ଏଇଟା ମୁଁ ମୋ ମନକୁ ଆସିଲା ଟିକେ ଡିଫରେଣ୍ଟ କରିବା ପାଇଁ। ତେଣୁ ଚିକେନ୍ ତ ଏମିତି ନର୍ମାଲି ଆମେ ଖାଉଛୁ ନେଇକି, ସବୁବେଳେ ଝୋଳ ବନେଇ ଦେଉଛୁ, ତେଣୁ ଅଲଗା ପ୍ରକାର ଆମେ ପ୍ରସ୍ତୁତ କରିବୁ। ତା ପାଇଁ ଆମର ଏଠି ସବୁ ଜିନିଷପତ୍ର ମଧ୍ୟ ରେଡ଼ି କରିନେଇଛୁ ରେସିପି ଷ୍ଟାର୍ଟ କରିବା ପାଇଁ। ନର୍ମାଲି ଚିକେନରେ ଯାହା ଯାହା ପଡ଼େ, ସେଇ ଟାଇପ୍ର ଆମର ଜିନିଷ ରହିଛି, କିନ୍ତୁ ଟିକେ ଅଲଗା ରହିବ କହିଥିଲି। ଆପଣମାନେ ନିଶ୍ଚୟ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ ବହୁତ ବି ପସନ୍ଦ ଆସିବ। ଆମେ କେଉଁଥିରେ ଲଗେଇକି ଖାଇଲୁ ତା ମଧ୍ୟ ଦେଖିବେ। ଏବେ କ'ଣ କରୁଛୁ ନା ସୋରିଷ ତେଲ ନେଇଗଲୁ, ତା ସାଙ୍ଗରେ ଚିନି ଦେଇଦେଲୁ, କିଛି ଗୋଟା ମସଲା ଆଉ ତେଜପତ୍ର। ତା ସାଙ୍ଗରେ ଆମର କଟା ପିଆଜ ଚୁନା ଚୁନା କରି କାଟି ରଖିଥିଲୁ, ତାକୁ ଦେଇଦେଲୁ। ଆମର ଯେଉଁ ତେଜପତ୍ର, ସେଇଟା ପୁରା ଗ୍ରୀନ୍ କାହିଁକି ଦେଖାଯାଉଛି? କଞ୍ଚା ତେଜପତ୍ର ଆମ ଛାତ ବାଡ଼ି ବଗିଚାରେ ଆମର ହେଇଥିଲା। ଏବେ କ'ଣ କଲୁ? ଅଳ୍ପ ଟିକେ ଲୁଣ ଦେଇଦେଲୁ, ତା ସାଙ୍ଗରେ କଞ୍ଚା ଲଙ୍କା ଆଉ ଗୋଟା ରସୁଣ ଆମେ କିଛି ଦେଇଦେଲୁ ସେଥିରେ। ମାନେ ୟାର ଟେଷ୍ଟ ବଢ଼ିଆ ଆସିବ। ଟିକେ ତ ଡିଫରେଣ୍ଟ ମୁଁ କରିବା ପାଇଁ ଚେଷ୍ଟା କରିଛି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପିଆଜ ଆମର ବ୍ରାଉନ୍ ହେଇ ଆସିଲାଣି, ଭାଜି ହେଇ ଆସିଲାଣି। ତେଣୁ ଆମେ କ'ଣ କରିବୁ? ପିଆଜକୁ ଏବେ ବାହାର କରିନେବୁ। ସେଇଥିପାଇଁ ଆମେ ଅଳ୍ପ ଟିକେ ସେଥିରେ ଲୁଣ ଦେଇଥିଲୁ ପ୍ରଥମେ, ପିଆଜରୁ ଆମର ପାଣି ଛାଡ଼ିବା ପାଇଁ। ବାକି ଲୁଣ ପଛରେ ଦେବୁ। ଏବେ ସବୁତକ ପିଆଜ ଆମେ ତେଲରୁ ବାହାର କରିନେବୁ। ସେଇ ତେଲରେ ଆମେ କ'ଣ କରିବୁ ନା ଅଦା ବଟା ଆମେ ସେଥିରେ ଆଗେ ଦେଇଦେଉଛୁ। ଆମର ସେଇ ସୋରିଷ ତେଲ ଥିଲା, ସେଇ ତେଲରେ ଆମେ କରୁଛୁ। ତାପରେ ଆମେ ରସୁଣ ବଟା ଦେଇଦେଲୁ। ଅଦା ଆଗ କାହିଁକି ଦେଲି ନା ଅଦାରୁ ଟିକେ ସ୍ମେଲ୍ ବାହାରେ, ପୁଅକୁ ସେଇଟା ପସନ୍ଦ ଲାଗେନି। ତାପରେ ଆମେ ଦେଇଦେଲୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଲୁ। ଆଉ ଏବେ ଲୁଣ ଦେଇଦେଲୁ, କାହିଁକିନା ଏବେ ଆମେ କ'ଣ କରୁଛୁ? ମସଲା ଦେଇଛୁ, ତା ସାଙ୍ଗରେ ଆମର ଚିକେନ୍ ଦେବୁ ଆମେ। କାହିଁକିନା ପିଆଜ ବାହାର କରିନେଇଥିଲୁ, ତେଣୁ ଆମର ଚିକେନରେ ଲୁଣ ଲାଗିବ ନାହିଁ। ତେଣୁ ଆମେ ଏବେ ଆଉ ଥରେ ଲୁଣ ଦେଇଦେଲୁ। ମସଲା ଭଲସେ କଷି ହେଇ ଆସିଲାଣି, ପୁରା ବଢ଼ିଆ ସେ ଦେଖାଗଲାଣି ଆଉ ସ୍ମେଲ୍ ମଧ୍ୟ ତା'ର ପଳେଇ ଯାଇଛି, ସ୍ମେଲ୍ ଏତେ ନାହିଁ। ଭଲସେ ମସଲା କଷି ହେଲା। ଏବେ କ'ଣ କରୁଛୁ? ଚିକେନକୁ ଆମେ ଧୋଇକି ରଖିଥିଲୁ, ସେଇ ଚିକେନକୁ ସେଥିରେ ଦେଇଦେଉଛୁ। ଚିକେନର ପିସ୍ ମାନେ ବେଶୀ ଛୋଟ ବି ନୁହେଁ, ବଡ଼ ନୁହେଁ। ଆପଣଙ୍କର ଯେଉଁ ସାଇଜ୍ ଆପଣ ଚାହୁଁଛନ୍ତି, ସେଇ ସାଇଜ୍ରେ ଆପଣ ଚିକେନ୍ ପିସ୍ କରିପାରିବେ। ମୁଁ ତ ମିଡ଼ିୟମ୍ ପିସ୍ ରଖେ, ଭଲ ହୁଏ ସେଥିରେ। ଏବେ ଆଳୁ ଦେଇଦେଲୁ। ଆଳୁକୁ ଆମେ ଲମ୍ବା ଲମ୍ବା କାଟିଥିଲୁ, ତାକୁ ଭଲସେ ବି ଧୋଇ ନେଇଥିଲୁ। ତା ସାଙ୍ଗରେ ଗୋଟା ଟମାଟୋ ମୁଁ ଏଥିରେ ଦେଉଛି। 2ଟା ଟମାଟୋ, ଆମେ ପୁଅର ମୋର ତ ଖାଇବୁ, ତେଣୁ 2ଟା ଟମାଟୋ ସେଥିରେ ଦେଲି। ପୁଅ ତ ନର୍ମାଲି ଏମିତି ଟମାଟୋ ଖାଏ, କିନ୍ତୁ କଞ୍ଚା ଟମାଟୋ ତ ଖାଇନି, ତରକାରୀରେ ପଡ଼ିଗଲେ ଖାଇଯାଏ। ଏବେ ମୁଁ ଟିକେ ଗୋଟା ସେଇଠି ଟମାଟୋ ଦେଇଦେଲି, ତାକୁ ଆମେ କଷି ନେବୁ। ଟମାଟୋ ସେମିତି ଗୋଟା ରହିପାରେ, ନହେଲେ ମେଲ୍ଟ ବି ହେଇଯିବ, ମିଶିଯିବ ତା ସାଙ୍ଗରେ, ଦେଖିବା। ତେଣୁ ଭଲସେ ତାକୁ ଏବେ କଷି ନେଉଛୁ। ଅଳ୍ପ ଟିକେ କଷି ହେଇସାରିଲା ପରେ ଆମେ ଯେଉଁ ପିଆଜ ଭାଜିକି ରଖିଥିଲୁ, ସେଇ ପିଆଜ ତକ ଆମର ସେଇ ମସଲାରେ ଆଉ ଆମର ଚିକେନରେ ଦେଲୁ। ତା ସାଙ୍ଗରେ ଧନିଆ ଯେଉଁ ଚୁନା ଚୁନା କରି କାଟି ରଖିଥିଲୁ, ସିଝା ଅଣ୍ଡା ଗୋଟେ ଦେଇଦେଲି, ତା ସାଙ୍ଗକୁ ଗରମ ମସଲା ପାଉଡ଼ର ଦେଇଦେଲି। ମାନେ ଅଳ୍ପ ଟିକେ କଷି ହେଇଥିଲା ଆମର ଯେଉଁ ଚିକେନ୍ ମସଲା କଷା ହେଇଥିଲା। ଅଳ୍ପ କଷିଲା ପରେ ଆମେ ବାକି ତକ ଏଇସବୁ ଜିନିଷ ଦେବୁ। ପିଆଜ ଭଜା ଆଉ ଗୋଟେ ସିଝା ଅଣ୍ଡା ଥିଲା, ସେଇ ସିଝା ଅଣ୍ଡା ଦେଇଦେଲି। ତା ସାଙ୍ଗରେ ଆମର ଗରମ ମସଲା ଆଉ ଧନିଆ ଦେଇଦେଲି। ଏଇ ଯେଉଁ ଧନିଆଟା ଆମର ଛାତ ଉପରେ ଆମର ବାଡ଼ିରେ ହେଇଥିଲା, ସେଠୁ ମୁଁ ନେଇ ଆସିଲି। ପୁରା ବଢ଼ିଆ ବାସ୍ନା ତାର ବଢ଼ିଆ ସେ ଆସୁଛି। ମଝିରେ ମଝିରେ କ'ଣ କରିବୁ? ଆମେ କଭର୍ ଟିକେ ଟିକେ ଦେଇଦେବୁ। ଆକ୍ଚୁଆଲି ଆମେ ପ୍ରେସର୍ ମାରିବୁନି, ଏଟା ପ୍ରେସର୍ କିଛି ଦେଉନୁ। ମୁଁ କୁକର୍ରେ କରୁଛି, କିନ୍ତୁ ପ୍ରେସର୍ ଦେଉନି। ଏମିତି ଡେକ୍ଚିରେ ଆପଣ କରିପାରିବେ। ମୋତେ କୁକର୍ରେ ସୁବିଧା। ଆମର କୁକର୍ ଏଇଟା ନନଭେଜ୍ କୁକର୍ଟା, ସେଇଥିପାଇଁ ମୁଁ କୁକର୍ରେ ରୋଷେଇ କରୁଛି। ଆପଣ ଡେକ୍ଚିରେ କରିବେ, କିନ୍ତୁ କଭର୍ ଦେବେନି। କୁକର୍ରେ ଯଦି ବି କରୁଛନ୍ତି, କଭର୍ ଦେବେନି, ସେମିତି କଷି କଷି ନେଇଯିବେ। ଭଲସେ କଷି ହେଲା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଅଲରେଡ଼ି ଚିକେନ୍ କଷା। ଏଇଟା ଆମର ଡିଫରେଣ୍ଟ ଟାଇପ୍ ଅଫ୍ ଚିକେନ୍ କଷା ଆମେ ପ୍ରସ୍ତୁତ କରିଥିଲୁ ଆଉ ବହୁତ ସୁନ୍ଦର ଭାବରେ ବି ଆମର ଏଇ ରେସିପିଟାକୁ ଟ୍ରାଏ କରିଛୁ। ଆପଣମାନେ ଦେଖିଲେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଥରୁଟିଏ ମୋର ଏଇ ରେସିପିଟାକୁ ଟ୍ରାଏ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟରେ ଜଣାଇବେ ଆପଣଙ୍କୁ କେଉଁ ଟାଇପ୍ ଅଫ୍ ଚିକେନ୍ ଭଲ ଲାଗେ।
ବ୍ରଏଲର ନା ଦେଶୀ, ନା ଜମାରୁ ବି ଆପଣଙ୍କୁ ଚିକେନ୍ ପସନ୍ଦ ନୁହେଁ? କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ପସନ୍ଦ ଆସୁଛି, ଲାଇକ୍ କରିନିଅନ୍ତୁ। ଯଦି ଜାଦା ପସନ୍ଦ ଆସୁଛି, ତାହେଲେ ସେୟାର କରିଦିଅନ୍ତୁ। ବର୍ତ୍ତମାନ ଆମେ ଯେଉଁ ଚିକେନ୍ ତ ରନ୍ଧା ସରିଲା, ତା ସାଙ୍ଗରେ ଆମର ଆଉ ଅଲଗା ଆଇଟମ୍ ମଧ୍ୟ ବନା ହେଇଛି। ଏଇଟା ଆମେ ପଖାଳ ସାଙ୍ଗରେ ଖାଉଛୁ। ଫାଷ୍ଟ ଟାଇମ୍ କରିକି ଆମେ ଚିକେନ୍ ତରକାରୀ ପଖାଳ ସାଙ୍ଗରେ ଖାଉଛୁ, କାହିଁକିନା ଏବେ ଗରମ ପ୍ରବଳ ହେଇଛି। ମୁଁ ଆକ୍ଚୁଆଲି ଭାବିଥିଲି ମାଛ ଆଣିକି କରିବି। ପୁଅକୁ କହିଲି ମାଛ ନେଇ ଆସିବା, ପଖାଳ ଖାଇବା। ଅଲରେଡ଼ି ପଖାଳ ମୁଁ କରିଦେଇଛି। ପୁଅ ସେଇଠୁ କହିଲା, ନାଇଁ, ବହୁତ ଦିନ ହେଲା ଆମେ ଚିକେନ୍ ଖାଇନୁ ମାମା, ଚିକେନ୍ ଆଣ। ମୁଁ କହିଲି, ଆରେ ଚିକେନ୍ ଆଣିବି, ପଖାଳ ତ ଅଲରେଡ଼ି କରିସାରିଲିଣି। କାହିଁକିନା ପଖାଳ ଗୋଟେ ଦିନ ଆଗରୁ ଆମର ଭାତ କରିଥିଲେ, ସେଥିରେ ପାଣି ଦେଇଦିଏ, ସେଇ ପଖାଳଟା ଖାଇବା ପାଇଁ ଭଲ ଲାଗେ। ପଖାଳ ତିଆରି ସରିଛି, ଆଉ ତା ସାଙ୍ଗରେ ମୁଁ ଚିକେନ୍ କରିବି, କେମିତି ଲାଗିବ? ନା, ମୁଁ ଖାଇଦେବି, ମୋତେ ଯେଉଁଥିରେ ଦେଲେ ମୁଁ ଖାଇଦେବି। ବୋଲେ ତୁ ତ ଖାଇଦେବୁ ନା, ତୁମେ ବି ଥରେ ଟ୍ରାଏ କରିକି ଦେଖ କେମିତି ଲାଗୁଛି ପଖାଳ ସାଙ୍ଗରେ ଚିକେନ୍। ସତରେ ତ ଭଲ ଲାଗୁଛି। ସେଇଥିପାଇଁ ମୁଁ କଷାଟା ବନେଇଲି। ଆଉ ନର୍ମାଲି କଷା ଆମେ ଚିକେନରେ କରୁ, ତେଣୁ ମୁଁ କହିଲି ଟିକେ ଡିଫରେଣ୍ଟ ଲାଗିବ, ଭଲ ଲାଗିବ। ସେଇ ସକାଶେ ଆଇଡ଼ିଆ କରିକି ଏମିତି କଲି। ଯେଉଁ ଆଇଡ଼ିଆ କରିଥିଲି, ମାନେ ବହୁତ, ମାନେ ଏତେ ସୁନ୍ଦର ଟେଷ୍ଟ ହେଇଛି, ଲାଜବାବ ପୁରା ଟେଷ୍ଟ ହେଇଛି। କହିଲେ ଆପଣ ଭାବିବେ, ବିଶ୍ୱାସ କରିବେ ନାହିଁ। ଥରୁଟେ ଏମିତି ରେସିପି ଟ୍ରାଏ କରିବେ। ନର୍ମାଲି ବହୁତ ଲୋକ ଯେଉଁମାନେ ନନଭେଜ୍ ଖାଆନ୍ତି, ସେମାନେ ତ ଚିକେନ୍ କରିକି ଖାଆନ୍ତି। ଆପଣ ଚିକେନ୍ ଆଣିକି ଏମିତି ପ୍ରକାର କରିକି ଥରେ ଖାଆନ୍ତୁ, ତାପରେ ମୋତେ ଜଣେଇବେ କେମିତି ଲାଗୁଛି ଆପଣଙ୍କୁ। ଛାଡ଼, ଜଣାନ୍ତୁ କି ନ ଜଣାନ୍ତୁ, କିନ୍ତୁ ରେସିପିଟାକୁ ଟ୍ରାଏ କରିନିଅନ୍ତୁ। ଉଦୁଉଦିଆ ଖରାକୁ ଗରମ ସାଙ୍ଗକୁ ଏପଟେ ଗରମ ହେଇଯାଉଛି ଚିକେନ୍, ସେପଟେ ଥଣ୍ଡା କରିଦେଉଛି ଆମର ପଖାଳ। ଜବରଦସ୍ତ ଆମେ ଖାଇଯାଉଛୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ରହୁଛି, ବାଏ ବାଏ।